ହରିଣ ଫାଶରେ ପଡ଼ି ଭାଲୁ ମଲା। ଆନନ୍ଦପୁର ରେଞ୍ଜ ଅନ୍ତର୍ଗତ କରଡ଼ାପାଳ ନିକଟରେ କାଲି ରାତିରେ ହରିଣ ଶିକାର ପାଇଁ ବସିଥିବା ଫାଶରେ ପଡ଼ି ଗୋଟିଏ ଭାଲୁର ମୃତ୍ୟୁ ଘଟିଛି। ସୂଚନା ଅନୁସାରେ, ଗତକାଲି ରାତିରେ ଭାଲୁଟି ପାଣି ପିଇବାକୁ ଆସିଥିବା ବେଳେ ଫାଶରେ ପଡ଼ି କରୁଣ ଚିତ୍କାର କରିଥିଲା। କିନ୍ତୁ ତାର ବିକଳ ଚିତ୍କାର ନିଷ୍ଠୁର ମଣିଷର ହୃଦୟ ଉପରେ କୌଣସି ପ୍ରଭାବ ପକାଇ ପାରିନଥିଲା। ଉଦ୍ଧାର ସମୟରେ ଆଜି ଭାଲୁର ମୃତ୍ୟୁ ହୋଇଥିବା ନେଇ ଆନନ୍ଦପୁର ରେଞ୍ଜର ନବ କିଶୋର ନାୟକ କହିଛନ୍ତି। ଏହି ଅଞ୍ଚଳରେ ଫାଶରେ ହରିଣ ଶିକାର ନିତିଦିନିଆ ଘଟଣା। କିନ୍ତୁ କାଲି ରାତିରେ ହରିଣ ଶିକାର ପାଇଁ ବସିଥିବା ଫାଶରେ ଗୋଟିଏ ଭାଲୁ ପଡ଼ିଯାଇଥିଲା। ସକାଳୁ ସକାଳୁ ଜଙ୍ଗଲ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଭାଲୁକୁ ଉଦ୍ଧାର କରିବା ପରିବର୍ତ୍ତେ ଗୋଟିଏ ବଡ଼ ବାଉଁଶରେ କେଞ୍ଚିଥିଲେ। କିଛି ସମୟ ପରେ ଭାଲୁଟିର ମୃତ୍ୟୁ ଘଟିଥିଲା। ଦୁଃଖର କଥା, ଏଠାରେ ଅବସ୍ଥାପିତ ଥିବା ଅନଭିଜ୍ଞ ଜଙ୍ଗଲ ଅଧିକାରୀମାନଙ୍କ ପାଇଁ ନିରୀହ ପଶୁ ସମ୍ପଦ ଶିକାର ଥମିବାର ନାଁ ଧରୁନି।
Bureau report, Time TV.